ଜିନ୍ଦାବାଦ। ଆଜି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଚମ୍ପୁଆର ବାଲ ଓ କନ୍ୟା ଶିବିର ପାଳିତ ହୋଇଛି। ପରିଚାଳନା ସମିତିର ସଭାପତି ଏକାଦଶିଆ ମହାନ୍ତ, ସମ୍ପାଦକ ଗଙ୍ଗାଧର କର, ପ୍ରଧାନ ଆଚାର୍ଯ୍ୟ ଧରଣୀଧର ଦାସ ଉପସ୍ଥିତ ଥିଲେ। ଏହି ଅବସରରେ ଚମ୍ପୁଆ କୋର୍ଟର ତାଲୁକ ଆଇନ ସେବା କମିଟି ତରଫରୁ ମାନବାଧିକାର ଦିବସ ପାଳିତ ହୋଇଛି। ଏଥିରେ ଅତିରିକ୍ତ ଜିଲ୍ଲା ଜଜ୍ ଦୋଳଗୋବିନ୍ଦ ବାରିକ, ସବ୍ ଜଜ୍ ବିନୟ ପାତ୍ର, ଏସ୍ଡିଜେଏମ୍ ସଙ୍ଗୀତା ମିଶ୍ର, ଜେଏମ୍ଏଫ୍ସି ସମୀକ୍ଷା ମହାନ୍ତି, ଫ୍ରଣ୍ଟ ଅଫିସ ରିଟେଲର ବିଜୟ କୁମାର ପ୍ରଧାନ, ଆଇନଜୀବୀ ରମେଶ ଚନ୍ଦ୍ର ପ୍ରଧାନ, ବିଷ୍ଣୁଚରଣ ରାଠୋର ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ମଣିଷର ଅଧିକାର ସମ୍ବନ୍ଧରେ ଅବଗତ କରିବା ସହିତ ସମ୍ବିଧାନକୁ ପାଳନ କରି ଉତ୍ତମ ନାଗରିକ ହେବାକୁ ପରାମର୍ଶ ଦେଇଥିଲେ। ମୋଟ 672 ଜଣ ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରବନ୍ଧ, ଗୀତ, କୁଇଜ୍, ଗଳ୍ପ ଲିଖନ, ଚିତ୍ରାଙ୍କନ, କବିତା ଲିଖନ, ଝୋଟି, ଖାଦ୍ୟ ପ୍ରସ୍ତୁତି ଆଦି ପ୍ରତିଯୋଗିତାରେ ଅଂଶଗ୍ରହଣ କରି ପୁରସ୍କୃତ ହୋଇଥିଲେ। ଆଚାର୍ଯ୍ୟ ଭାସ୍କର ଚନ୍ଦ୍ର ମହାକୁଡ଼ ଅତିଥି ପରିଚୟ ପ୍ରଦାନ କରିଥିଲେ ଏବଂ ବସନ୍ତ କୁମାର ମହାନ୍ତ ଧନ୍ୟବାଦ ଅର୍ପଣ କରିଥିଲେ। ସହ ପ୍ରଧାନ ଆଚାର୍ଯ୍ୟ ବ୍ରଜକିଶୋର ମହାନ୍ତ, ଶରଚନ୍ଦ୍ର ପ୍ରଧାନ, ନିର୍ମଳ ଚନ୍ଦ୍ର ମହାନ୍ତ, ରବୀନ୍ଦ୍ର ପଣ୍ଡା, ତ୍ରିବେଣୀ ପାତ୍ର, ଉଗ୍ରସେନ ମହାନ୍ତ, କୀର୍ତ୍ତିଚନ୍ଦ୍ର ମହାପାତ୍ର, ଶାରଳା ପ୍ରଧାନ, ମିନତୀ ନାୟକ, ସରୋଜ ପାତ୍ର, ମୈତ୍ରୀ ମହାନ୍ତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ। ଜନତା ଜିନ୍ଦାବାଦ।